ଆଜି ବସିବ ରାଜ୍ୟ କଂଗ୍ରେସ କମିଟି ବୈଠକ। ସ୍କ୍ରିନିଂ କମିଟି ବାଛିଥିବା ନେତାଙ୍କ ବିଷୟରେ ବିସ୍ତୃତ ଭାବେ ଏଥିରେ ଆଲୋଚନା ହେବ। ବୈଠକରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ମୋହର ପାଇଁ ପଠାଯିବ। ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଏହା ଶେଷ ସୁଯୋଗ ରହିବ। ଆଜି ପ୍ରାର୍ଥୀ ଚୟନ ନେଇ ବସିବାକୁ ଥିବା ବୈଠକରେ ସମସ୍ତ ପିସି ସଦସ୍ୟଙ୍କ ସହ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିବେ। ସ୍କ୍ରିନିଂ କମିଟି ବାଛିଥିବା ନେତାଙ୍କ ବିଷୟରେ ଏଥିରେ ବିସ୍ତୃତ ଭାବରେ ଆଲୋଚନା ହେବ। ଦଳ କାହାକୁ କେଉଁଠି ପ୍ରାର୍ଥୀ କଲେ ଦଳକୁ ଫାଇଦା ମିଳିବ, ସେ ନେଇ ବରିଷ୍ଠ ନେତାଙ୍କ ମତାମତ ଲୋଡ଼ାଯିବ। ଏହାପରେ ଚୂଡ଼ାନ୍ତ ହୋଇଥିବା ପ୍ରାର୍ଥୀଙ୍କ ନାଁକୁ ମୋହର ମାରିବା ପାଇଁ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ। ତେବେ ସରୋଜ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସରୋଜ, ଜଣାଇବା ପାଇଁ ଚାହିଁବୁ, ଆଜି ଯେଉଁଭଳି ଭାବେ ସ୍କ୍ରିନିଂ କମିଟି ବୈଠକ ପୁଣି ଥରେ ବସିଛି କଂଗ୍ରେସର ଏବଂ ଗୋଟେ ଆଶା ଓ ଆଶଙ୍କାରେ ରହିଛନ୍ତି ଯେଉଁମାନେ ଆଶାୟୀ ପ୍ରାର୍ଥୀ, କ'ଣ କହିବେ?
ଦେଖନ୍ତୁ ସୁପ୍ରିୟା, ଆଜି ପିଇସି ବୈଠକ ବସିବ, ପ୍ରଦେଶ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କୁହାଯାଉଛି ଯେ 2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସର ଏହା ଶେଷ ବୈଠକ। କାରଣ ଏହି ବୈଠକରେ ଯୋଉ ଆଶାୟୀ ମାନେ ରହିଛନ୍ତି ଟିକେଟ ପାଇବା ପାଇଁ, ସେମାନଙ୍କ ପାଇଁ ଆଜି ମୋହର ବାଜିବ ଆଉ ସେମାନଙ୍କ ପାଇଁ ଆଜି ହଉଛି ଶେଷ ସୁଯୋଗ। ଆଉ ସେଇମାନେ ହିଁ ଯୋଉ ଦୀର୍ଘ ଦିନ ଧରି ତାଙ୍କର ଯୋଉ ଆଶା ରହିଥିଲା ଟିକେଟ ଖଣ୍ଡେ କଂଗ୍ରେସ ହାତରୁ ହାତେଇବା ପାଇଁ, ତ ନିଶ୍ଚିତ ଭାବରେ ସେମାନେ ଆଜି ମଧ୍ୟ ଜୋରଦାର ଲବି କରିବେ। ତ ଆଜି ଏଆଇସିସି ର ଯୋଉ ନେତୃବୃନ୍ଦ ରହିଛନ୍ତି, ସ୍କ୍ରିନିଂ କମିଟିର ଠୁ ଆରମ୍ଭ କରି ଯୋଉ ପିଇସି ର ଯୋଉ ନେତୃବୃନ୍ଦ ରହିଛନ୍ତି ରାଜ୍ୟର, ସମସ୍ତେ ଆଜି ଉପସ୍ଥିତ ରହିବେ। ଆଉ ସମସ୍ତେ ମଧ୍ୟ ଯୋଉ ନେତା ସବୁ ସ୍କ୍ରିନିଂ କମିଟି ଯୋଉ ଆଶାୟୀ ପ୍ରାର୍ଥୀଙ୍କ ନାଁ ବାଛିଛନ୍ତି 147 ବିଧାନସଭା ପାଇଁ, ସେମାନଙ୍କ ବିସ୍ତୃତ ଭାବେ ସେମାନଙ୍କ ବିଷୟରେ ଆଲୋଚନା କରାଯିବ। ତ କେଉଁ ନେତାଙ୍କୁ କେଉଁଠି ପ୍ରାର୍ଥୀ କଲେ ଦଳକୁ ଫାଇଦା ମିଳିବ, ଦଳ ସେଠାରେ ବିଜୟ ଲାଭ କରିପାରିବ, ସେ ନେଇ ମଧ୍ୟ ଆଜି ମାନସ ମନ୍ଥନ କରାଯିବ। ସେଇ ଦୃଷ୍ଟିରୁ କୁହାଯାଉଛି ଆଜିର ବୈଠକ ହଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ନିର୍ବାଚନ ପାଖେଇ ଆସୁଛି, କଂଗ୍ରେସ ପୂର୍ବରୁ କହିସାରିଛି ଯେ ବହୁ ଆଗରୁ ଟିକେଟ ଘୋଷଣା କରିବ। ଏହା ପୂର୍ବରୁ ମଧ୍ୟ ଆପଣ ଜାଣିସାରିଥିବେ 44ଟି ସିଟ୍ ପାଇଁ କଂଗ୍ରେସ ରିପୋର୍ଟ ପଠାଇ ସାରିଛି ଏଆଇସିସି କୁ। ସେ ବିଷୟରେ ମଧ୍ୟ ଯେହେତୁ ସେତେବେଳେ ନିଷ୍ପତ୍ତି କିଛି ହେଇପାରିନଥିଲା, ସେ ବିଷୟରେ ମଧ୍ୟ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ସେଇ ପ୍ରାର୍ଥୀଙ୍କ ବିଷୟରେ। ଏହା ବାଦ ଆଉ ରେଷ୍ଟ ରହିଥିବା 143 ଆସନ ପାଇଁ ମଧ୍ୟ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯିବ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଶାୟୀମାନଙ୍କ ମଧ୍ୟରେ ଆଜି ଉତ୍କଣ୍ଠା ବଢିଛି, କାରଣ ଆଜି ହେଉଛି ସେମାନଙ୍କ ପାଇଁ ଶେଷ ସୁଯୋଗ, ଆଜିରେ ହିଁ ମୋହର ବାଜିବ ଆଉ ସେମାନେ ଟିକେଟ ହାତେଇ ପାରିବେ।
ନିହାତି ଭାବରେ ସରୋଜ, ଆଉ ଗୋଟେ କଥା, ଯେତେବେଳେ କୁହାଯାଉଥିଲା ଯେ ଗୋଟିଏ ପରିବାରରୁ ଜଣକୁ ହିଁ ଟିକେଟ ମିଳିବ, ତାକୁ ନେଇକି ଯେଉଁଭଳି ଭାବେ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଥିଲେ ଏବଂ ଯୋଉ କର୍ମୀମାନେ ଅଛନ୍ତି, ଯୋଉ ଆଶାୟୀ ପ୍ରାର୍ଥୀମାନେ ଥିଲେ, ସେମାନେ କୋଉଠି ନା କୋଉଠି ଗୋଟେ ପ୍ରକାର ଆଶା ଓ ଆଶଙ୍କାରେ ରହିବେ କି?
ଦେଖନ୍ତୁ, ଏଆଇସିସି ଯୋଉ ନିଷ୍ପତ୍ତି ଯଦି ନିଏ, ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ଆସିନାହିଁ। ଯାହା ଚର୍ଚ୍ଚା ହଉଛି ରାହୁଲ ଗାନ୍ଧୀ ମଧ୍ୟ ଏ ଶୀଘ୍ର ଖୁବ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହଉଛି। ପିସିସି ସଭାପତି ଇଙ୍ଗିତ କରିସାରିଛନ୍ତି ଯେ ଗୋଟିଏ ପରିବାରରୁ ଦୁଇଟି ଟିକେଟ ଦିଆଯିବନି, ଅର୍ଥାତ୍ ୱାନ୍ ଫ୍ୟାମିଲି ୱାନ୍ ଟିକେଟ, ଗୋଟେ ପରିବାର ଗୋଟେ ଟିକେଟ ଦିଆଯିବ। କିନ୍ତୁ ଅନେକ ଜାଗାରେ ଆମେ ଦେଖିଛେ ଅନେକ ଘରେ ବାପା ପୁଅ ଆଶାୟୀ ରହିଛନ୍ତି, ଦୁଇ ଭାଇ ଆଶାୟୀ ରହିଛନ୍ତି, ତ ସେ ଦୃଷ୍ଟିରୁ ତାଙ୍କ ମନରେ ମଧ୍ୟ ସ୍ୱାଭାବିକ ଛନକା ପଶୁଛି। କିନ୍ତୁ ଏ ଦିଗରେ ମଧ୍ୟ ରାଜ୍ୟ କଂଗ୍ରେସ ନେତୃତ୍ୱ ବିଚାର କରୁଛନ୍ତି ଯେ କେଉଁଠି ଯଦି ଦୁଇଟି ପରିବାର ଦବଦବା ରହିଛି ଟିକେଟ ହାତେଇବା ପରେ, ଯଦି ସେମାନଙ୍କ ଦକ୍ଷ ଜିତିବାର କାପାବିଲିଟି ରହିଥିବ, କାପାସିଟି ରହିଥିବ, ସେମାନେ ସେଠାରେ ସକ୍ଷମ ହେବେ ଜିତିବା ପାଇଁ, ହୁଏତ ତାଙ୍କୁ ଟିକେଟ ଦିଆଯାଇପାରେ। ସେ ଦୃଷ୍ଟିରୁ ମଧ୍ୟ ଆଜି ବିଚାର ବିମର୍ଶ କରାଯିବ। ଏହା ବାଦ ଯୋଉ ମେଣ୍ଟ ରାଜନୀତି କଥା କୁହାଯାଉଥିଲା, ବାମ ଦଳ ଜେଏମଏମ ସହିତ କଂଗ୍ରେସ ମେଣ୍ଟ କରିବ, ସେ ନେଇ ମଧ୍ୟ ଆଜି ବିସ୍ତୃତ ଆଲୋଚନା କରାଯିବ। କେତୋଟି ସିଟ୍ ମେଣ୍ଟକୁ ଛାଡ଼ିଲେ ସେଠାରେ କଂଗ୍ରେସକୁ ଫାଇଦା ମିଳିବ, ସେ ନେଇ ମଧ୍ୟ ଆଜି ପିଇସି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରାଯିବ। ଯେହେତୁ ରାଜ୍ୟ ତମାମର ନେତୃବୃନ୍ଦ ଉପସ୍ଥିତ ରହିବେ, ଏଆଇସିସି ନେତୃବୃନ୍ଦ ରହିବେ, ତ ସବୁ ତର୍ଜମା ଆଲୋଚନା ସେଇଠି ହିଁ କରାଯିବ। ଆଜି କୁହାଯାଉଛି ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ସୁପ୍ରିୟା,
ନିହାତି ଭାବରେ ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରିବ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।